କାଲି ରଥ ଅଟକି ଯାଇଥିଲା, ବୋଧେ କୋଉ ଭକ୍ତ ସେମିତି ସାଲବେଗଙ୍କ ପରି ଡାକିଛନ୍ତି, ମହାପ୍ରଭୁ ଟିକେ ଅପେକ୍ଷା କରିଥିବେ, ଭକ୍ତ ପାଇଁ ମହାପ୍ରଭୁ ଅପେକ୍ଷା କରିଛନ୍ତି। ସାଲବେଗ ଯେମିତି ଲେଖିଥିଲେ, ଏକାତ ଭକତ ଜୀବନ ଭକତ ନିମନ୍ତେ ତୋର ଶଙ୍ଖଚକ୍ର ଚିହ୍ନ। ଭକ୍ତଙ୍କ ପାଇଁ ମହାପ୍ରଭୁ ଜଗନ୍ନାଥ ଶଙ୍ଖଚକ୍ର ଗଦା ପଦ୍ମ ଚିହ୍ନ କେବଳ ଭକ୍ତଙ୍କ ପାଇଁ। ଭକତ ଲାଗି ଭକତ ବନ୍ଧୁ କେତେ କଷ୍ଟ ପାଅ ଜଣା ନଥିଲା, ଭକତର ହୃଦ ତାପିତ ଦେଖି ତନେତ୍ରୁ ନୀର ଝଲସିଗଲା। ତା କେବଳ ଜଗନ୍ନାଥଙ୍କର ଯାବତୀୟ ଲୀଳା, ଯାବତୀୟ ପ୍ରକାର ଯାତ୍ରା ଆପଣ ଲକ୍ଷ୍ୟ କରୁଛନ୍ତି, ଇଏ ସବୁ କେବଳ ତାଙ୍କ ଭକ୍ତଙ୍କୁ ଆନନ୍ଦ ଦେବା ପାଇଁ, ତା କେବଳ ଭକ୍ତଙ୍କ ପାଇଁ, ତଛଡ଼ା ଆଉ କିଛି ବି ନୁହେଁ, କେବଳ ଭକ୍ତ ପାଇଁ।
ଆଜି ପରିବେଶ କେମିତି ଦେଖୁଛନ୍ତି?
ବହୁତ ଆନନ୍ଦ, ଲକ୍ଷ ଲକ୍ଷ ଭକ୍ତମାନଙ୍କର ସମାଗମ, ସମସ୍ତଙ୍କ ଲକ୍ଷ୍ୟ ରହିଛି ମହାପ୍ରଭୁଙ୍କ ରଥକୁ ଟାଣିକି ନେଇ ପହଞ୍ଚେଇବା ମାଙ୍କ ପାଖରେ, ମା ଗୁଣ୍ଡିଚାଙ୍କ ପାଖରେ। ଗୋଟିଏ ବର୍ଷର ଅପେକ୍ଷା, ମହାପ୍ରଭୁ ଯିବେ ପୁଣି ମା ପାଖକୁ। ମା ସେପଟେ ଅପେକ୍ଷା କରିକି ବସିଛନ୍ତି ଆଦରର ଧନ ମହାପ୍ରଭୁ ଶ୍ରୀ ଜଗନ୍ନାଥକୁ।
ମହାଲକ୍ଷ୍ମୀଙ୍କ ସହିତ ଟିକେ ନାକୁ ଭାବ ତୁଟି ନଥିଲା କି? ମହାପ୍ରଭୁ ରହିଗଲେ ଗତକାଲି। ମହାଲକ୍ଷ୍ମୀ ଯେହେତୁ ଗଇଁଠାଳ ଫିଟିନି, କୋଉଠି ନା କୋଉଠି ଗୋଟେ ପଟେ ମା ପାଖକୁ ଯିବେ, ଗୋଟେ ପଟେ ମହାଲକ୍ଷ୍ମୀଙ୍କର ଟିକେ ଭାବ ତୁଟି ନଥିଲା କି ଗତକାଲି?
ନିଶ୍ଚିତ ଭାବରେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଆମକୁ ଏହି ବାର୍ତ୍ତା ଗତକାଲି ପ୍ରଦାନ କଲେ ଯେ ଏ ସମ୍ପୂର୍ଣ୍ଣ ଏ ଲୀଳା ହେଉଛି ମୋର ସ୍ୱୟଂ ଲୀଳା। ଯେମିତି ଉପେନ୍ଦ୍ର ଭଞ୍ଜ ଲେଖିଥିଲେ, ସ୍ନାନ ଗୁଣ୍ଡି ଚାଏ ବେନି ସ୍ୱୟଂ ଲୀଳା ଯାର, ପତିତ ଉଦ୍ଧାର ଅର୍ଥେ ପ୍ରାସାଦ ବାହାର। ପତିତମାନଙ୍କୁ ଉଦ୍ଧାର କରିବା ନିମନ୍ତେ ମହାପ୍ରଭୁ ପ୍ରାସାଦରୁ ବାହାରୁଛନ୍ତି। କାହିଁ ବିଶ୍ୱ ବ୍ରହ୍ମାଣ୍ଡରେ ଏମିତିଆ ଠାକୁର, ଏମିତିଆ ଦିଅ ଆପଣ କୋଉଠି ପାଇବେ? ଥରେ ପ୍ରତିଷ୍ଠା ହେଇସାରିଲା ପରେ ପୁଣି ଭକ୍ତଙ୍କୁ ଦର୍ଶନ ଦେବା ପାଇଁ। କୋଉଠି ଆମେ ଦେଖିଛେ ଭକ୍ତ ଜାନି ଦର୍ଶନ କରିବା ପାଇଁ ଦେଉଳକୁ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ? ଏମିତିଆ ଠାକୁର କୋଉଠି ଅଛନ୍ତି ସିଏ ଭକ୍ତକୁ ଦର୍ଶନ ଦେବା ପାଇଁ ବାହାରକୁ ବାହାରୁଛନ୍ତି? ଜାତି ଧର୍ମ
ଭାରତ ବର୍ଷରେ ବୋଧହୁଏ ଏଭଳି ଠାକୁର କେହି ନାହାନ୍ତି ଯେ ଯିଏ ଭକ୍ତଙ୍କ ଭାବ ସହିତ ଯୋଡ଼ି ହେବା ପାଇଁ ମହାପ୍ରଭୁ ବଡ଼ଦାଣ୍ଡକୁ ଓହ୍ଲାଇ ଆସୁଛନ୍ତି।
କେହି ନାହାନ୍ତି। ନିଶ୍ଚିତ ଭାବରେ ମହିମଣ୍ଡଳରେ ନାହିଁ ଏମିତି ଦିଅ ଭକ୍ତ ପାଇଁ ଯାହା ଆଖିରୁ ଝରଇ ଲୁହ, ଭକ୍ତ ପାଇଁ ଯାହାଙ୍କ ଆଖିରୁ ଲୁହ ଝରି ପଡେ ସିଏ ହେଲେ ମହାପ୍ରଭୁ ଜଗତର ନାଥ ଜଗନ୍ନାଥ।
जय जगन्नाथ।
आप लोग कहाँ से आए हैं?
खड़गपुर से आया।
खड़गपुर से। महाप्रभु के दर्शन हुआ है?
हुआ।
मन में कैसे लगा?
बहुत अच्छा लगा।
दिल से मन से बहुत खुश लगा है, माने बहुत बहुत आनंद है।
ବହୁତ ସୁନ୍ଦର ସୁବିଧା, ବହୁତ ଠାକୁରଙ୍କ କୃପା। ଠାକୁରଙ୍କୁ ଏ ବର୍ଷ ସୁରୁଖୁରୁରେ ଦର୍ଶନ କରାଉଛି। ପଣ୍ଡାମାନଙ୍କର ଆଉ ସମ୍ମୁଖରେ କେହି ଉପସ୍ଥିତ ରହୁନାହାନ୍ତି, ବଢିଆ ହେଇଛି।
ଜଗନ୍ନାଥଙ୍କ ସମ୍ମୁଖରେ କେହି ଉପସ୍ଥିତ ରହୁନାହାନ୍ତି,
କେହି ରହୁନାହାନ୍ତି ଉପସ୍ଥିତ, ଜଗନ୍ନାଥଙ୍କ ସମ୍ମୁଖରେ କେହି ଉପସ୍ଥିତ ନାହାନ୍ତି।
କେତେ ସୁନ୍ଦର ଦେଖାଯାଉଛନ୍ତି।
ହଁ, କେତେ ସୁନ୍ଦର ଦେଖାଯାଉଛନ୍ତି, କେତେ ସ୍ପଷ୍ଟ ଭାବରେ ଦେଖାଯାଉଛନ୍ତି। ଜୟ ଜଗନ୍ନାଥ।
କଣ କହିବା, ମନ ଭରି ମହାପ୍ରଭୁ
ଠାକୁରଙ୍କୁ ଦେଖି ଆଜି ବହୁତ ଖୁସି, ବହୁତ ଖୁସି। ଯାହା ହଉ, ଠାକୁରଙ୍କ ଆଶୀର୍ବାଦରୁ ଆସିକିରି ଏଠି ପହଞ୍ଚି ଠାକୁରଙ୍କୁ ଟିକେ ଦେଖିପାରିଲୁ।
ମୁଁ ତ କ'ଣ କହିବି, ତାଙ୍କ ସିଏ ତ ନିରାମୟ। କାଲି ଆସିଥାନ୍ତି ଭାବୁଥିଲି ରଥଯାତ୍ରା ଦେଖି, କିନ୍ତୁ କାଲି ଗୋଟେ ଏମର୍ଜେନ୍ସି କାମ ପଡ଼ିଲା, ମୁଁ ଆସିପାରିଲିନି। ମୁଁ ଭାବିଲି ଏଇ ବର୍ଷ ବୋଧେ ଭଗବାନଙ୍କୁ ଆଉ ଦେଖିପାରିବିନି, କିନ୍ତୁ ରାତିରେ 7ଟା ବେଳେ ଆପଣଙ୍କ ଓଟିଭିରେ ଦେଖିଲି ଯେ ଭଗବାନଙ୍କର ରଥ ଆଉ ହେଇନି, ଚଲା ହେଲାନି, କାଲି 9:30 ବେଳକୁ ଆସିବ। ରାତି 1ଟାରେ ମୁଁ ବାହାରିକି ବାଇକରେ ସିଧା ଆସିକି ପହଞ୍ଚିଲି। ମୁଁ ଆଠଗଡ଼ ତିଗିରିଆରୁ ଆସିଛି।
କୋଉଠୁ ଆସିଲେ?
ରାତି 1ଟାରୁ ଆସିକି ବାହାରି ପହଞ୍ଚିଲି, ଏଠି ଆସି 6ଟାରେ ପହଞ୍ଚିଲି। 6ଟାରେ ଆସି ଭଗବାନଙ୍କ ପାଖରେ ଜଗିକି ବସିଛି, କେତେବେଳେ ରଥ ଦଉଡ଼ି ଭିଡ଼ିବି ମୁଁ। ଆଉ ଏବେ ଦଉଡ଼ି ବି ଭିଡ଼ି ସାରିଲିଣି।